ଆଧାର ଡାଟାବେସ୍ରୁ ବ୍ୟାପକ ତଥ୍ୟ ଲିକ୍। ଚୀନ ହ୍ୟାକରମାନେ ଭାରତର ଆଧାର ଡାଟାବେସ୍କୁ ଟାର୍ଗେଟ୍ କରିଥିବା ନେଇ ଚାଞ୍ଚଲ୍ୟକର ରିପୋର୍ଟ ପ୍ରକାଶ ପାଇଛି। Recorded Future cyber security firm ଦ୍ୱାରା ପ୍ରକାଶିତ ଏହି ରିପୋର୍ଟରେ କୁହାଯାଇଛି, ଗତ ଜୁନ୍ ଏବଂ ଜୁଲାଇରେ ଭାରତର ଏକକ ପରିଚୟ କର୍ତ୍ତୃପକ୍ଷ ବା ୟୁଆଇଡିଏଆଇକୁ ଚୀନର ହ୍ୟାକରମାନେ ଟାର୍ଗେଟ୍ କରିଥିଲେ। ପ୍ରାୟ 100 କୋଟି ଭାରତୀୟଙ୍କର ବ୍ୟକ୍ତିଗତ ବାୟୋମେଟ୍ରିକ୍ ସୂଚନା ୟୁଆଇଡିଏଆଇରେ ମହଜୁଦ ଥିବାବେଳେ ହ୍ୟାକରମାନେ ଅନେକ ତଥ୍ୟ ହାସଲ କରିଥିବା କୁହାଯାଇଛି। ଏହି ଡାଟାବେସ୍ ହ୍ୟାକ୍ କରାଯାଇଥିବା ସମ୍ପର୍କରେ ସରକାରଙ୍କ ନିକଟରେ କୌଣସି ସୂଚନା ନଥିବା ବେଳେ ୟୁଆଇଡିଏଆଇର ସିକ୍ୟୁରିଟି ସିଷ୍ଟମ ଅତି ଶକ୍ତିଶାଳୀ ଏବଂ ଏହାକୁ ଅପଗ୍ରେଡ୍ କରାଯାଉଥିବାରୁ ଏହି ହ୍ୟାକ୍ ହୋଇନଥିବା କୁହାଯାଇଛି। ରେକର୍ଡେଡ୍ ଫ୍ୟୁଚର ପକ୍ଷରୁ କୁହାଯାଇଛି, ଗତ ଫେବୃଆରୀ ଏବଂ ଅଗଷ୍ଟ ମାସରେ ଟାଇମ୍ସ ଗ୍ରୁପକୁ ମଧ୍ୟ ଚୀନର ହ୍ୟାକରମାନେ ଟାର୍ଗେଟ୍ କରିଛନ୍ତି। ତେବେ ଏହି ରିପୋର୍ଟକୁ ଟାଇମ୍ସ ଗ୍ରୁପ୍ ପକ୍ଷରୁ ଖଣ୍ଡନ କରାଯାଇଛି। ଏନେଇ ଚୀନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ବୋଷ୍ଟନ ସ୍ଥିତ ରେକର୍ଡେଡ୍ ଫ୍ୟୁଚର ପକ୍ଷରୁ କୁହାଯାଇଛି, ବିଭିନ୍ନ ପ୍ରକାରର ବୈଷୟିକ କୌଶଳ ଏବଂ ଟ୍ରାଫିକ୍ ଆନାଲିସିସ୍ ଜରିଆରେ ଆଧାର ଏବଂ ଅନ୍ୟ ସଂସ୍ଥାର ଡାଟାବେସ୍କୁ ହ୍ୟାକ୍ କରାଯାଇଥିବା ନେଇ ପ୍ରମାଣ ମିଳିଛି। ବିଭିନ୍ନ କମ୍ପ୍ୟୁଟର ନେଟୱାର୍କ ଜରିଆରେ ଇଚ୍ଛା ମୁତାବକ ତଥ୍ୟ ହ୍ୟାକ୍ କରାଯାଇଛି। ହ୍ୟାକରମାନେ ୱିନ୍ ଟି ନାମକ ମାଲୱେର୍ ଜରିଆରେ ବିଭିନ୍ନ ଚାଇନିଜ୍ ଏପିଟି ଗ୍ରୁପକୁ ସେୟାର କରାଯାଇଥିବା, ଯଦ୍ୱାରା ବିଭିନ୍ନ ତଥ୍ୟ ହ୍ୟାକ୍ କରିବା ସୁବିଧା ହୋଇଥିଲା। ଏହା ସହିତ କୋବାଲ୍ଟ ଷ୍ଟ୍ରାଇକ୍ ନାମକ ଏକ ସଫ୍ଟୱେୟାର ଜରିଆରେ ମଧ୍ୟ ତଥ୍ୟ ଲିକ୍ ହୋଇଥିଲା ବୋଲି କୁହାଯାଇଛି। ଗତ ଅଗଷ୍ଟରେ ଚୀନର ବିଭିନ୍ନ ସାଇବର କାର୍ଯ୍ୟକଳାପ 261% ବୃଦ୍ଧି ପାଇଥିଲା। ଗତବର୍ଷ ଭାରତ ଏବଂ ଚୀନ ମଧ୍ୟରେ ସଂଘର୍ଷ ଘଟିବା ପରେ ଉଗ୍ର ଚୀନ ସାଇବର ଆକ୍ରମଣ ପାଇଁ ଆଗଭର ହୋଇଛି ବୋଲି କୁହାଯାଇଛି।